ବିଜେପିରେ ମିଶିଲେ ମହୁର ଶତାଧିକ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ବୁଝି ପରଖି ବିଭିନ୍ନ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ପଞ୍ଚାୟତର ଶତାଧିକ ଲୋକେ। ଏହି ପର୍ଯ୍ୟାୟରେ ସଦରର ମଣ୍ଡଳ ସଭାପତି ବାଦଲ ନନ୍ଦଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ନେତା ବ୍ରଜସୁନ୍ଦର ଭୂୟାଁ ଓ ପଞ୍ଚାୟତର ବିଜେପି ନେତୃତ୍ୱ ନେଇଥିବା ବରିଷ୍ଠ ନେତା କରୁଣାକର ତ୍ରିପାଠୀ ଏବଂ ଏହାକୁ ଜଗନ୍ନାଥ କଣ୍ଠ 4 ନମ୍ବର ଜୋନ୍ ମଣ୍ଡଳ ଉପସଭାପତି, 4 ନମ୍ବର ଜୋନ୍ କୃଷକ ମୋର୍ଚ୍ଚା ସଭାପତି ଶରତ ଚନ୍ଦ୍ର ତ୍ରିପାଠୀ, 4 ନମ୍ବର ଜୋନ୍ର ନେତୃତ୍ୱ ଭାବେ ଦାୟିତ୍ୱ ନେଇଥିବା ଯୁବ ମୋର୍ଚ୍ଚା ସଭାପତି ଜଗନ୍ନାଥ ତ୍ରିପାଠୀ ଓ କୃଷକ ମୋର୍ଚ୍ଚା ସଭାପତି ଶରତ ଚନ୍ଦ୍ର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମିଶ୍ରଣ ପର୍ବରେ ସାମିଲ ଭାବେ ସୁବାସ କୁଅଁର, ବାସୁଦେବ ସ୍ୱାଇଁ, ଗୋବର୍ଦ୍ଧନ କୁଅଁର, ବସନ୍ତ ସାହୁ, ନରେଶ କୁମାର ଧଳ, କାଶୀନାଥ ନାୟକ, ଅରୁଣ ନାୟକ, ଅନିରୁଦ୍ଧ ନାୟକ, ନିତ୍ୟାନନ୍ଦ ବେହେରା, ମଧୁସୂଦନ ଦାସ, ପଞ୍ଚାନନ ମଲ୍ଲିକ, ରବୀନ୍ଦ୍ର ରାଉତ ସାମିଲ ହେଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣ ପରିଚୟ?
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି।
ଆଜି ମହୁରେ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ଆପଣଙ୍କ ସେ ବିଷୟରେ?
ଆଜି ଆଳିର ଯେଉଁ ପଞ୍ଚାୟତ ମଧ୍ୟରୁ ମହୁ ଏକ ସ୍ୱାଭିମାନ ପଞ୍ଚାୟତ, ଯାହାକି ଚାରିଟା ପଞ୍ଚାୟତ ଉପରେ ଡିପେଣ୍ଡ କରେ, ଯାହାକୁ ପୂର୍ବ ଆଳି କୁହନ୍ତି। ଏଠି କିଛି ଆଗ ଧାଡ଼ିର ଦଳ କହିଲେ ଯେଉଁ କଂଗ୍ରେସ ହଉ କି ବିଜେଡ଼ି ହଉ, ଏଠୁ କିଛି କର୍ମୀ, କିଛି ଲୋକ ଏଠି ଆସି ମିଶିଛନ୍ତି। ମିଶ୍ରଣ ପର୍ବ ହେଇଛି ଏବଂ ସାଙ୍ଗଠନିକ ଆଲୋଚନା ହେଲା। ଆଗାମୀ ଦିନରେ କାର୍ଯ୍ୟ ପ୍ରସ୍ତୁତି ହେବ ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ ରଖି କେମିତି ଆଗାମୀ ଦିନରେ ଏଠାରେ ପଞ୍ଚାୟତ ଆମେ ଲିଡ୍ କରିବୁ, ସେ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କେମିତି କ'ଣ ହେବ ସେ ବିଷୟରେ ଆଲୋଚନା।
ଆପଣ ପରିଚୟ? ଆପଣ ପରିଚୟ?
ବ୍ରଜସୁନ୍ଦର ଭୂୟାଁ, ଭାରତୀୟ ଜନତା ପାର୍ଟି ଆଳି।
ଆଜି ମହୁରେ ଯେଉଁ କାର୍ଯ୍ୟକ୍ରମ ସମୟରେ କ'ଣ କହିବେ ଆପଣ?
ଇଏ କାର୍ଯ୍ୟକ୍ରମ ତ ହେଉଛି ଆମର ଗୋଟେ ଯାହାକୁ କହନ୍ତି ଗୋଟେ ରୁଟିନ୍ କାର୍ଯ୍ୟକ୍ରମ। ଆମେ ସବୁ ଜୋନର ସବୁ ପଞ୍ଚାୟତରେ ବ୍ୟବସ୍ଥା ବୈଠକରେ ଆମେ ବସୁଛୁ ଏବଂ ସେ ଦୃଷ୍ଟିରୁ ଆଜି ଏ ଯେଉଁ 4 ନମ୍ବର ଜୋନ୍ ଅନ୍ତର୍ଗତ ଏ ଯେଉଁ ମହୁ ପଞ୍ଚାୟତରେ ଆମେ ଆଜି ବସିଲୁ, ଏଠି ଆମର ବିଜେଡ଼ି ଆଉ କଂଗ୍ରେସ ଦଳ ଛାଡ଼ିକି କିଛି ଯୁବବନ୍ଧୁ ଆମ ଦଳରେ ଆଜି ଯୋଗ ଦେଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମ ସଂଗଠନକୁ ମଜବୁତ କରିବ ଏବଂ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ପଞ୍ଚାୟତରେ ବିଜୟ ହାସଲ କରିବୁ। ଏ ହଉ, ଏଇଥିପାଇଁ ଆଜି ଆମେ ଏ ବୈଠକରେ ବସିଛୁ।
ବାଦଲ ନନ୍ଦ, ଭାରତୀୟ ଜନତା ପାର୍ଟିର ଆଳି ସଦର ସଭାପତି।
ମହୁ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଆଜି?
ମହୁ ପଞ୍ଚାୟତରେ ଆକ୍ଚୁଆଲି ଆଜି ଗୋଟେ ମିଶ୍ରଣ ପର୍ବ ଥିଲା। କିଛି ଭାଇମାନେ କଂଗ୍ରେସ ବିଜେଡ଼ି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ସଂଗଠନକୁ ଆଗେଇ ନେବାରେ ଆମର ସହାୟକ ହେବ।